ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ, ଫତେଗଡ଼। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟି। ସେପା ତ ଆମର ଦୀପ ଜଳାଉଛନ୍ତି। ତାଙ୍କ ଜନ୍ମଦିନରେ ଏଇଟା ଆମେ ଆସିଥିଲୁ। ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ମୁଁ ଟିକେ ଟାଇମ୍ ମିଳିନଥିଲା। ବହୁତ ବଢ଼ିଆ ଲାଗୁଛି। ସେଇ ଉପରେ, ମାନେ ପାହାଡ଼ ଉପରେ ମନ୍ଦିରଟି ବନା ହେଇଛି। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିବା ଭିଡ଼ିଓରେ କେମିତି ଲାଗୁଛି।
ବହୁତ ଗୁଡ଼ାଏ ଗାମଲା ଗୁଡ଼ା ଅଛି ଗଛ। ଆଗ ଗୋଟା ବୁଲି ଆସ ଏପଟ। ପୁରା ନଦୀ ଦେଖାଯାଉଛି।
ପୁରା ଉପରୁ ଦେଖାଯାଉଛି ପୁରା ଆମର ମହାନଦୀ, ମାନେ କେଉଁ କେଉଁ ଗାଁ ଦେଇକି ଯାଇଛି ସବୁ ଦେଖାଯାଉଛି ଉପରୁ ମହାନଦୀର। ବହୁତ ବଢ଼ିଆ ଲାଗୁଛି ଜାଗା, ଫଟୋ ଉଠିବା ପାଇଁ ତ ବହୁତ ବଢ଼ିଆ। ଯେଉଁମାନେ ଆସିଛନ୍ତି ତ ଭଲ କଥା, ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମେମାନେ ତ ଆସିବାରେ ବହୁତ ଲେଟ୍ କରିଦେଇଛୁ। ତ ଚାରି ପାଖରେ ଚାରୋଟି ମନ୍ଦିର ଅଛି, ଗଣେଶ, ହନୁମାନ, ଶିବ ମନ୍ଦିର, ଆଉ ଗୋଟେ କେଉଁ ମନ୍ଦିର ମନେ ପଡ଼ୁନି।
ଠିଆ ହେଇକି ଆଗ ଚାରିପଟେ ବୁଲିକି ତାପରେ ଏଇପଟେ ଯିବା ନା, ଉଠିକି ଯିବା। ଏଇଟା କୋଉ ମନ୍ଦିର?
ସେଠି ଛିଡ଼ା ହଉନ, ଫଟୋ ଉଠେଇବା, ସେଠି ଛିଡ଼ା ହୁଅ। ଆକ୍ଚୁଆଲି ସେ ତାଙ୍କର ମନ ଟିକେ ଦୁଃଖ ଅଛି, ତାଙ୍କୁ ମୁଁ ସକାଳୁ ଆଣିପାରିନଥିଲି। ଆସିବାର ତ ଥିଲା, କିନ୍ତୁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି, ଲେଟ୍ରେ ଆସିଲି। ସେ ଯୋଗୁଁ ତାଙ୍କ ମନ ଟିକେ ଦୁଃଖ କି ଏତେ ଲେଟ୍ରେ ଆସିଲି ବୋଲି। କମ୍ ସେ କମ୍ 9:30 10ଟା ହେଇଗଲା, ଲେଟ୍ ହେଇଗଲା। ଆମେ ଟିକେ ସକାଳୁ ଆସିବାର ଥିଲା। ଖରା ପଡ଼ୁଛି ବହୁତ।
ଅନେଇ ହଉନି।
ଭିଡ଼ ତ ବହୁତ ଭାଇ, ଯେତେବେଳେ ବି ଗଲେ ବି ଲୋକ ଗହଳି ମନ୍ଦିର ଭିତରେ।
ଏଇଟା ନା, ଆଉ ଟିକେ ଆଗକୁ ଆସିକି ଏଇଠିକି ଆସ।
ଠିକ୍ ଅଛି, ହେଇଗଲା ହେଇଗଲା।
ଚଲୋ।
ତ ଏଇଠି ଅଛନ୍ତି ଗଣେଶ ଭଗବାନ। ତ ଏବେ ଆମର ବୁଲାବୁଲି ସବୁ ସରିଲା, ଆମେ ଏବେ ଘରକୁ ଯିବୁ। ତ ବହୁତ ବଢ଼ିଆ ଲାଗିଲା ବୁଲିକି। ଏବେ ଆମେ ଚାଲିଲୁ। ବାଟରେ ମନ୍ଦିରର ପାଖରେ ସେ ଯେଉଁ ବରଗଛ ଅଛି, ସେଇଥିରେ ଏତେ ସବୁ ଶଙ୍ଖା ସବୁ ବାନ୍ଧି ବାନ୍ଧି ପୁରା ମାନେ ଗଛଟାକୁ ପୁରା ବେଣ୍ଡ କରିଦେଲେଣି, ପୁରା ନଇଁଗଲାଣି ଗଛଟା ପୁରା। ସମସ୍ତେ ଯାଚେଙ୍ଗା କରୁଛନ୍ତି ଏଠି, କିଏ କ'ଣ ମାଗୁଛନ୍ତି ଠାକୁରଙ୍କୁ। ପୁରା ନାଲି ଦେଖାଯାଉଛି, ଗ୍ରୀନ୍ ଅପେକ୍ଷା ଅଧିକ ଅଧିକ ନାଲି ଦେଖାଯାଉଛି।
ତ ଇଆଡ଼ୁ ଦୂରରୁ ଦେଖିଲେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଉପରୁ ବଢ଼ିଆ ବନେଇଛି। ତ ଫେରିବା ବାଟରେ ଆମର ବିଜୁପୁର ଆମେ ଭାବିଲୁ ଟିକେ ସାଇବାବା ମନ୍ଦିର ବି ବୁଲିକି ଯିବୁ। ତ ସାଇବାବା ତ ଉପରେ ବସିଛନ୍ତି, ତଳ ଗ୍ରାଉଣ୍ଡରେ ଆମର ସାଇବାବାଙ୍କର ଶୋଇବାର ଷ୍ଟାଚୁ ଅଛି। ସେଠି ସମସ୍ତେ ଯାଇ ଠାକୁରଙ୍କର ଗୋଡ଼ ହାତ ଟିକେ ଘଷି ଦେଉଛନ୍ତି। ଆମର ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତ ରାଧାକୃଷ୍ଣଙ୍କ ମୂର୍ତ୍ତିଙ୍କୁ ଧରି ସମସ୍ତେ ଫଟୋ ଉଠାଉଛନ୍ତି। ବଢ଼ିଆ ଲାଗୁଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ବି ବସିଛନ୍ତି ଝୁଲାରେ, ସମସ୍ତେ ଝୁଲଉଛନ୍ତି। ତ ଆମେ ଏବେ ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।